ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲିଟିଲ୍ ଶ୍ରେୟାନୀର ନୂଆ ଗୋଟେ ଚ୍ୟାନେଲକୁ ସ୍ୱାଗତମ। ବର୍ତ୍ତମାନ ଜାଣିଥିବେ ଆପଣଙ୍କୁ, ବର୍ତ୍ତମାନ ଦିୱାଲି ଚାଲିଛି। ଦିୱାଲି ଉପଲକ୍ଷେ ଆମେ ବର୍ତ୍ତମାନ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛୁ। ଆଜି ହେଉଛି ଡେ 1, ମାନେ ଆଜି 13 ତାରିଖ। ଆମେ ଅଛୁ ଯାଜପୁର ରୋଡ଼ରେ। ଏଠି ବି ଭଦ୍ରକ ଭଳି ବହୁତ ଭଲ କାଳୀପୂଜା ହୁଏ। ବର୍ତ୍ତମାନ ଆମେ ଲିଟିଲ୍ ଶ୍ରେୟାନୀ, ମୁଁ ଆଉ ଖୁସି ବର୍ତ୍ତମାନ ବାହାରିଲୁ। ଦେଖିପାରୁଥିବେ, ଇଏ ହେଉଛି ଯାଜପୁର ରୋଡ଼ର କିଛି ଭ୍ୟୁଜ୍। ମୋ ସହିତ ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଆମେ ବାହାରିଲୁ ବାଇକ୍ ନେଇକି, କାହିଁକିନା ଆଗକୁ ଆଉ ବାଇକ୍ ନେଇକି ଯାଇ ହେବନି। ପାଖାପାଖି 12ଟାରୁ 14ଟା ମେଢ଼ ହେଇଛି ଆଉ ପୁରା ଏକ୍ସ ବଡ଼କରେ କୌଣସି କାମରେ ଆପଣ କମ୍ପ୍ରମାଇଜ୍ କରିପାରିବେନି ଆଉ ବହୁତ ଭିଡ଼ ହୁଏ। ଆଉ ୟା ପ୍ରସେସନ୍ ଯେଉଁ ଆପଣଙ୍କର ଏଣ୍ଡ ଡେ ଥିବ ଭସାଣି, ପୁରା ୟୁନିକ୍, ସାରା ଓଡ଼ିଶାରେ ନାହିଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଟା ଗୋଟେ ମେଢ଼। ଇଏ ହେଉଛି ଆପଣଙ୍କର SBI Sai ମାର୍ଗ। ବର୍ତ୍ତମାନ ଆମେ ଚାଲିଲୁ ହୋଟେଲ ରୟାଲ କଳିଙ୍ଗ ପାଖରେ ଯାଜପୁର ରୋଡ଼ରେ। ଦେଖୁଥିବେ କେତେ ସୁନ୍ଦର ସାଜସଜ୍ଜା ହେଇଛି ସବୁ। ଏଠି ଆପଣଙ୍କର ଷ୍ଟାଚୁଟା ଯେଉଁ ଦେଖୁଛନ୍ତି, ସେଟା ହେଉଛି ଆପଣଙ୍କର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ବାବୁଙ୍କର। ଏଟା ହେଉଛି ବିଜୁ ପଟ୍ଟନାୟକ ମାର୍ଗ। ବର୍ତ୍ତମାନ ଦେଖୁଥିବେ କେତେ ସଜାସଜି ହେଇଛି, କେତେ ସୁନ୍ଦର ଲାଗୁଛି। ପୁରା ଲିଚୁରେ ପୁରା ଟାଉନଟା ପୁରା ଭରି ହେଇଛି ପୁରା ଟାଉନଟା। ବର୍ତ୍ତମାନ ଲିଟିଲ୍ ଶ୍ରେୟାନୀ, ମୁଁ ଆଉ ଖୁସି ବର୍ତ୍ତମାନ ଚାଲୁଛୁ, ବାଇକ୍ରେ ବର୍ତ୍ତମାନ ଚାଲିଛୁ। ବର୍ତ୍ତମାନ ମୁଁ ବାଇକ୍ ଚଲାଉଛି, ଲିଟିଲ୍ ଶ୍ରେୟାନୀ ବସିଛି ଏବଂ ଖୁସି ଭିଡ଼ିଓ କରୁଛନ୍ତି। ଦେଖୁଥିବେ କେତେ ସାଜସଜ୍ଜାର ଟାଉନସିପ୍ଟା। ଆଉ ଏ ବି ଭଦ୍ରକଠୁ କୌଣସି କମ୍ ନୁହେଁ। ଏଟା ଆକ୍ଚୁଆଲି ନର୍ମାଲ 10 ଦିନ ହୁଏ ଆଉ ଏବେ ଏଇ ବର୍ଷ 12 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ରହିବ। ଇଏ ହେଉଛି ଆମର ଡେ 1, ମାନେ 13 ନଭେମ୍ବର। ବର୍ତ୍ତମାନ ଡେ 1ରେ ଆମର ବ୍ଲଗ୍ ଇଏ। ମୁଁ ଆପଣଙ୍କୁ ସବୁଦିନ ନୂଆ ନୂଆ ବ୍ଲଗ୍ ଦେବି ଆଉ ନୂଆ ନୂଆ ଜିନିଷ ଦେଖେଇବି। ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ହୋଟେଲ ନଟରାଜ, କି ସୁନ୍ଦର ସାଜସଜ୍ଜା ହେଇଛି। ଦେଖନ୍ତୁ ଆପଣ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ। ଦେଖନ୍ତୁ, ଆମେ ଆସି ପାଖାପାଖି ପହଞ୍ଚିଗଲୁଣୁ। ଏଟା ଗୋଟେ ଏରିଆ, ଏଟା ହେଉଛି ଆପଣ ସବୁଠୁ ଭଲ ଏରିଆ। ଏଟା ହେଉଛି ଚୋରଦା ବାଇପାସ୍ ଛକ, ଯେଉଁଠିକି ଆପଣ ଦେଖନ୍ତୁ, ଇଏ ହେଉଛି ଆରିଆନ୍ କ୍ଲବ୍ ଦ୍ୱାରା ପ୍ରେଜେଣ୍ଟସ୍। ଆଉ ଏଇଟା ଆପଣ ପ୍ରତ୍ୟେକ ବର୍ଷ ବହୁତ ଭଲ ହୁଏ ଆଉ ଏଠି ବହୁତ କମ୍ପିଟିସନ୍ ହୁଏ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଆପଣଙ୍କର ସଜାସଜାଟା। ଦେଖୁଥିବେ କେତେ ସୁନ୍ଦର କାରୁକାର୍ଯ୍ୟ। ଆପଣ ନ ଆସିଲେ, ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି, ଏତେ ସୁନ୍ଦର ବନେଇଛନ୍ତି ଭିତରଟାକୁ। ଏ ହେଉଛି ଆରିଆନ୍ କ୍ଲବ୍ ଦ୍ୱାରା ପ୍ରେଜେଣ୍ଟସ୍ ଆଉ ଚୋରଦା ବାଇପାସ୍ରେ। ଆଉ ଦେଖନ୍ତୁ ସବୁ, ଏବେ ତ ଡେ 1, ସେଥିପାଇଁ ବହୁତ ବେଶୀ ଭିଡ଼ ହେଇନି। ସେଥିପାଇଁ ଆମେ ଷ୍ଟାର୍ଟିଂରୁ ଗୋଟେ ବ୍ଲଗ୍ କରିବୁ ବୋଲି ପଳେଇ ଆସିଲୁ ସମସ୍ତେ। ଏଠି ଦେଖନ୍ତୁ ଆପଣ, ବୃଷଭଙ୍କର ଗୋଟେ ଷ୍ଟାଚୁ ବନେଇଛନ୍ତି ଆଉ ବହୁତ ସୁନ୍ଦର କାରୁକାର୍ଯ୍ୟ। ଆପଣ ଯେଉଁ କାଲି ଯେଉଁ ମୁଁ ବ୍ଲଗ୍ଟା ଛାଡ଼ିଥିଲି, ସେ ବ୍ଲଗ୍ରେ ବର୍ତ୍ତମାନ ବୃଷଭକୁ ବନଉଥିଲେ, ବର୍ତ୍ତମାନ ଆଜି ରେଡ଼ି। ଏଇଟା ହେଉଛି ଆପଣ ଇଭିନିଂ ଟାଇମ୍, 7:30 ହେଇଛି ଆଉ ଲୋକ ଆସିବା ଷ୍ଟାର୍ଟ କରିଦେଲେଣି। ଏଇଟା ହେଉଛି ଡେ 1। ଆପଣ ଦେଖନ୍ତୁ, ଆରିଆନ୍ କ୍ଲବ୍ ଦ୍ୱାରା ପ୍ରେଜେନ୍ସ। ବର୍ତ୍ତମାନ ସୁଦ୍ଧା ଚର୍କି କିଛି ପଡ଼ିନାହିଁ, ଖାଲି ଷ୍ଟଲ୍ କେତେଟା ଷ୍ଟଲ୍ ପଡ଼ିଛି। ଯେହେତୁ ଡେ 1 ଆଉ ଲୋକମାନଙ୍କର ସେମିତି ବହୁତ ଭିଡ଼ ଜମି ନାହିଁ, ସେଥିପାଇଁ ଏଇଟା ହେଉଛି ଆପଣଙ୍କର ଡେ 1ରେ ଯାହା ସେମିତି ପଡ଼ିଛି, ବହୁତ ଅଳ୍ପ ସ୍ୱଳ୍ପ ହେଇଛି, ପୁରା ଫୁଲ୍ ହେଇନାହିଁ। ଆଉ ମୁଁ ଆପଣଙ୍କୁ କାଲି ବି ଆସିଲେ, କାଲି ପରଦିନ ନିହାତି ଆସିବି, ଫେର ଆଉ ଦେଖେଇବି କେତେ ଲୋକ ଅଛନ୍ତି, କ'ଣ କ'ଣ ସବୁ ପଡ଼ିଛି। ଏଠି ସବୁ ପ୍ରୋଗ୍ରାମ୍ ହୁଏ, ପାଖାପାଖି 7 ଦିନ 8 ଦିନ ପୁରା ପ୍ରୋଗ୍ରାମ୍ ଚାଲିବ, ଷ୍ଟେଜ୍ ଶୋ ଚାଲିବ, ବଡ଼ ବଡ଼ କଳାକାରମାନେ ସବୁ ଆସିବେ। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ। ଆପଣ ଓଡ଼ିଶାରେ ବି ଏତେ ସୁନ୍ଦର କାରୁକାର୍ଯ୍ୟ ହେଇପାରୁଛି। ଏ ସବୁ ଓଡ଼ିଶାର କାରିଗରମାନେ ସବୁ ବନେଇଛନ୍ତି। ଏଇଟା କୌଣସି ୱେଷ୍ଟବେଙ୍ଗଲ ନାହିଁ କି କୌଣସି ମୁମ୍ବାଇ ଦିଲ୍ଲୀରୁ ଆସିନାହାନ୍ତି, ସବୁ ଓଡ଼ିଶା କାରିଗର ଆଉ ସ୍ପେଶାଲ ଯାଜପୁରର କାରିଗର। ଦେଖୁଥିବେ କେତେ ନିଖୁଣ ଭାବରେ ସବୁ ବନେଇଛନ୍ତି। ଆପଣ ନିହାତି ଏ ଯାଜପୁର ରୋଡ଼ କାଳୀପୂଜା ଆସନ୍ତୁ। ଯେଉଁମାନେ ଯାଜପୁରରେ ନୁହନ୍ତି, ଆପଣ ଭଦ୍ରକ କାଳୀପୂଜା ପରେ ପରେ ଯାଜପୁର ଆସିକି ଆପଣ ଦେଖିପାରିବେ। ଆପଣ ଯାଜପୁର ଟାଉନ୍, ଯାଜପୁର ରୋଡ଼ ସବୁଆଡ଼େ ବର୍ତ୍ତମାନ ପୂଜା ହେଉଛି। ଦେଖୁଥିବେ କେତେ ସୁନ୍ଦର ମା କାଳୀଙ୍କର ମୂର୍ତ୍ତି, ଏଠି ସବୁ ଷ୍ଟାଚୁ ସବୁ ବନା ହେଇଛି। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ। ଆପଣଙ୍କୁ ବାରମ୍ବାର କହିହେଉଛି ମୁଁ, କେତେ ସୁନ୍ଦର କାରୁକାର୍ଯ୍ୟ ଦେଖନ୍ତୁ। କାଳୀଙ୍କ ପାଖରେ ବର୍ତ୍ତମାନ ଅଲଗା ଷ୍ଟାଚୁ ସବୁ। ଜୟ ବାବା ବୃଷଭ। ଦେଖନ୍ତୁ କେତେ ସୁନ୍ଦର। ଆଉ ଥରେ ଏଗେନ୍ ଆପଣଙ୍କୁ ଦେଖାଉଛି, ଲିଟିଲ୍ ଶ୍ରେୟାନୀ ଖୁସି ତାଙ୍କର ଫୁଲ୍ ଏନ୍ଜୟ ମୋଡ଼୍ରେ ଅଛନ୍ତି। ମୁଁ ତ ଭିଡ଼ିଓ କଲି, ସେମାନେ ଆକ୍ଚୁଆଲି ସବୁ ବୁଲିକି ସବୁ ଏନ୍ଜୟ କରୁଛନ୍ତି। କେତେ ସୁନ୍ଦର ଲାଗୁଛି, ଆପଣ ବିଲିଭ୍ କରିପାରିବେନି, ଏତେ ସୁନ୍ଦର ଲାଗୁଛି, ଏତେ ଫାଣ୍ଟାଷ୍ଟିକ୍ ଲାଗୁଛି।
ମାନେ ମୋର 5-7 ବର୍ଷ ହେଇଗଲାଣି, କିନ୍ତୁ ଏତେ ସୁନ୍ଦର ଡେକୋରେସନ୍ ମୁଁ କେବେ ଦେଖିନଥିଲି। ବିଲିଭ୍ କରନ୍ତୁ, ବହୁତ ସୁନ୍ଦର। ଆହୁରି ୟା ଦ୍ୱାରା ଆଉ ଗୋଟେ ଦୁଇଟା ଦେଖେଇବି ମେଢ଼, କିନ୍ତୁ ପୁରା କଭର୍ କରିପାରିଲିନି ଆଜି, ଯେହେତୁ ବହୁତ ଭିଡ଼ ଥିଲା ମାର୍କେଟ ଆଉ ଗାଡ଼ି ପଶେଇ ପାରିଲିନି। ସେଥିପାଇଁ ମୁଁ ଦିନରେ ଯିବି, ଡେ ଟାଇମ୍ରେ ପାଖାପାଖି 3ଟାରୁ 4ଟା ଟାଇମ୍ରେ ଆଉ ଦୁଇଟିରୁ ତିନୋଟି ମେଢ଼ ଆପଣଙ୍କୁ ଦେଖେଇବି। କିନ୍ତୁ ଆକ୍ଚୁଆଲି ନାଇଟ୍ ଟାଇମ୍ର ଯେଉଁ ମଜା ଅଛି, ସେଟା ଅଲଗା ଡେରେ ମିଳିବନି। ଦେଖନ୍ତୁ, ଲୋକଙ୍କର ଭିଡ଼ ଆସ୍ତେ ଆସ୍ତେ ଜମିଲାଣି ଠୁଙ୍କା ପୁରୀ ଖାଇବା ପାଇଁ। ଇଏ ହେଉଛି ଦେଖନ୍ତୁ ପୁରା ଆପଣଙ୍କର ମେନ୍ ମାର୍କେଟ, ଚୋରଦା ମାର୍କେଟ। ଏପଟ ବିଗ୍ ବଜାର, ସେପଟେ ଆପଣ କୋଲକାତା ବଜାର, ସେପଟେ V2, ପୁରା ସେଣ୍ଟର ମାର୍କେଟ ପୁରା। ଦେଖୁଥିବେ କେତେ ସାଜସଜ୍ଜା ହେଇଛି। ଆପଣ ଟାଉନଟା କେତେ ସୁନ୍ଦର ଲାଗୁଛି। ଭିଡ଼ିଓରେ ବି ମୁଁ ଆପଣଙ୍କୁ ପୁରା ଯଦି ଭିଡ଼ିଓର କ୍ୱାଲିଟି ତଥାପି ମୁଁ ଟ୍ରାଏ କରୁଛି ବହୁତ ଭଲ ଆଣିବା ପାଇଁ। ଯାହା ଆସିବ ସେଥିରେ ଆଉ ମୁଁ ଚାହୁଁଛି କିଛି ଡେ ଟାଇମ୍ରେ ଆଉ କିଛି କରିବି। ଦେଖୁଥିବେ, ମାର୍କେଟଟାକୁ ପୁରା ସଜେଇଛନ୍ତି କେତେ ସୁନ୍ଦର ଲିଚୁ ଲାଇଟ୍ରେ। ବହୁତ ବଡ଼ ଏରିଆ ଅଛି ଆଉ ଆପଣ ଲୋକମାନେ ଖୁସିରେ ବର୍ତ୍ତମାନ ଆସୁଛନ୍ତି। ବାଇକ୍ରେ ଆଜି ବୁଲି ପାରୁଛନ୍ତି, କିନ୍ତୁ ଆଉ ଡେଟ୍ କାଲିରୁ ପରଦିନ ଭିତରେ ଆଉ ବାଇକ୍ ଏଣ୍ଟ୍ରି ଦେବେନି, କାହିଁକିନା ବହୁତ ଭିଡ଼ ହେଇଯିବ। ସେଥିପାଇଁ ଆମେ ଆଜି ପ୍ଲାନିଂ କଲୁ, ଯେହେତୁ ବହୁତ ବଡ଼ ଏରିଆ, ପାଖାପାଖି 14ଟାରୁ 15ଟା ମେଢ଼ ଅଛି, ଆଉ ଆଜ୍ଞା ଖାଲି ଚାଲି ଚାଲିକି ଆମେ ସବୁ କଭର୍ କରିପାରିବୁନୁ। ସେଥିପାଇଁ ଆଜି ଆମେ ପ୍ଲାନିଂ କଲୁ କି ଆଜି ବାଇକ୍ରେ ଗୋଟେ ବ୍ଲଗ୍ ହେଇଯାଉ, ତାପରେ ଯାହା ହେବ। ତାପରେ ୟା ପରେ ଲିଟିଲ୍ ଶ୍ରେୟାନର ସବୁ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ଡ୍ୟାନ୍ସ ଶୋ ଅଛି। ପାଖାପାଖି 4 ଦିନରୁ 5 ଦିନ ତାର ଡ୍ୟାନ୍ସ ପ୍ରୋଗ୍ରାମ୍ ରହିବ। ସେଥିପାଇଁ ଆଉ ଟାଇମ୍ ମିଳିବନି। ସେଥିପାଇଁ ଆଜି ହିଁ ଗୋଟେ ଦିନ ଟାଇମ୍ ଅଛି। ଦେଖୁଥିବେ, ଏଇଟା ହେଉଛି ଆପଣଙ୍କର ଗୋପବନ୍ଧୁ ମାର୍କେଟ, ଗୋପବନ୍ଧୁ ଛକ। ଦେଖୁଥିବେ, ବହୁତ କଞ୍ଜେଷ୍ଟେଡ଼ ମାର୍କେଟ, ରାସ୍ତା ବହୁତ ନେରୋ, ତା ଭିତରେ ବି କେତେ ସୁନ୍ଦର ଦେଖନ୍ତୁ। ଏଟା ହେଉଛି ଆପଣଙ୍କ ଗୋପବନ୍ଧୁ ଛକର ଗୋଟେ ମେଢ଼, ଆପଣଙ୍କୁ ଦେଖେଇବି ଏଥିରେ। ଚାଲନ୍ତୁ ଦେଖିବା ଗୋପବନ୍ଧୁ ଛକର ମାର୍କେଟ। ଏଠି ଆପଣ ଦେଖନ୍ତୁ, ସବୁ ବଜାର ଅଛି, ବିଗ୍ ବଜାର, ଏମ୍ ବଜାର। ଦେଖନ୍ତୁ, ଏଠି ଗୋଟେ ୟୁନିକ୍ ଗୋଟେ କରିଛନ୍ତି, ଗୋଟେ ଭୂତଟେ ଗୋଟେ ଉଡ଼ୁଛି, ବହୁତ ସୁନ୍ଦର ଲାଗୁଛି ତାର ଉଡ଼ଣଟା। ଲୋକମାନେ ବି ବହୁତ ଆଟ୍ରାକ୍ସନ୍ ନେଉଛନ୍ତି, ମଜା ନେଉଛନ୍ତି। ଦେଖିପାରୁଥିବେ କେତେ ବିକଟାଳ ହେଇକି ଡେଉଁଛି। ଲିଟିଲ୍ ଶ୍ରେୟାନୀ ତା ଡରିକି ଆଉ ଗଲାନି। ଇଏ ଦେଖନ୍ତୁ, ପୁରା ଗୋପବନ୍ଧୁ ମାର୍କେଟର ମେଢ଼। ଏଠି ଜାଗା ଆକ୍ଚୁଆଲି ନାହିଁ, ବହୁତ କଞ୍ଜେଷ୍ଟେଡ଼ ଜାଗା, ବହୁତ କଞ୍ଜେଷ୍ଟେଡ଼ ଆଜ୍ଞା। ତା ଭିତରେ ବି ଏତେ ସୁନ୍ଦର ବନେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ବନେଇଛନ୍ତି ମେଢ଼ଟାକୁ। ଏଇ ଯେଉଁ ମେଢ଼ଟା ପୁରା ୟୁନିକ୍, ଜାଗା ନଥିବା ସତ୍ତ୍ୱେ ବି ସେମାନେ ଏତେ ସୁନ୍ଦର କରୁଛନ୍ତି। ଦେଖୁଥିବେ କେତେ ସୁନ୍ଦର କାରୁକାର୍ଯ୍ୟ କରୁଛନ୍ତି। ପୁରା ଏତେ କମ୍ ଜାଗା ସ୍ପେସ୍ ଭିତରେ ବି ବହୁତ ସୁନ୍ଦର ବନେଇଛନ୍ତି। ନିହାତି ମୋତେ କମେଣ୍ଟ କରି ଲାଗିବ ଆପଣଙ୍କୁ କେମିତି ଲାଗୁଛି ମେଢ଼ଟା, କେମିତି ଲାଗୁଛି ୟୁନିକ୍ ଡେକୋରେସନ୍। ଦେଖିବେ, ଆପଣ ପ୍ରତ୍ୟେକ ଜାଗାରେ ନୂଆ ନୂଆ ଡେକୋରେସନ୍ ପାଇବେ। ଆପଣ ପ୍ରତ୍ୟେକ ଜାଗାରେ ନୂଆ ନୂଆ ଡେକୋରେସନ୍ ପାଇବେ। କିଛି କୌଣସି ଡେକୋରେସନ୍ କାହା ସହିତ ମ୍ୟାଚ୍ କରୁନି ଆଉ ସବୁ ୟୁନିକ୍। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ, କେତେ ନେରୋ ରାସ୍ତା, ରାସ୍ତା ନାହିଁ ଭିତରକୁ ଯିବା ପାଇଁ, କିନ୍ତୁ ତା ଭିତରେ ବି ଏତେ ସୁନ୍ଦର କାରୁକାର୍ଯ୍ୟ ଦେଖନ୍ତୁ ଆପଣ। ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଆପଣ କେତେ ସୁନ୍ଦର ଲାଗୁଛି ଡେକୋରେସନ୍ ଦେଖନ୍ତୁ, ପୁରା ୟୁନିକ୍ ପୁରା। ନୋ ଡାଉଟ୍ କି କଲିକତା ହଉ କି କଟକ ହଉ କି ଭୁବନେଶ୍ୱର ହଉ, ସେ ତ ନିହାତି ଭଲ ୟାଠୁ ଥିବ, କିନ୍ତୁ ଯାଜପୁର ଭଳିଆ ଗୋଟେ ଅନଡେଭଲପମେଣ୍ଟ ସିଟି, ଯେଉଁଟାକି ବହୁତ ଛୋଟ, ଏବେ ଆସ୍ତେ ଆସ୍ତେ ଇଣ୍ଡଷ୍ଟ୍ରି ବଢ଼ିଥିବାରୁ ଜାଗାଟାରେ ଲୋକର ପପୁଲେସନ୍ ବଢ଼ୁଛି, ତା ଭିତରେ ବି ଏମାନେ ଏତେ ସୁନ୍ଦର କରୁଛନ୍ତି ଆଉ ବହୁତ ବହୁତ ନିଖୁଣ କାମ କରୁଛନ୍ତି। ଆପଣ ଦେଖନ୍ତୁ ନିଜେ।
I'ma make you fall in love. Just step back and watch me work, work, work at it. Watch me while I work, work, work. Yeah, now let me do my work, work, work at it. Watch me while I work, work, work at it. Tell me that you want it. I've been waiting on it. You a real ass nigga. Baby, come get
ଦେଖିପାରୁଥିବେ, ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ଆଉ ଗୋଟେ ନୂଆ ମେଢ଼। ସେଟା ହେଉଛି ଆପଣଙ୍କର ଷ୍ଟେସନ କାଳୀ ମେଢ଼। ଦେଖୁଥିବେ, ଏଇଟା ଯାଜପୁର ରୋଡ଼ରେ ଷ୍ଟେସନ କାଳୀ ମେଢ଼ କେତେ ସୁନ୍ଦର ଲାଗୁଛି, ସବୁ ୟୁନିକ୍ ସବୁ। ଦେଖନ୍ତୁ, ହନୁମାନ ମୁଭିଂ କରୁଛନ୍ତି, ଗାଈ କ୍ଷୀର ଦେଉଛି। ତ କେତେ ସୁନ୍ଦର ସୁନ୍ଦର ସବୁ ଆର୍ଟିଷ୍ଟ ମାନେ ସବୁ ଆର୍ଟିଷ୍ଟ କରୁଛନ୍ତି। ଆଉ ଲୋକମାନେ ବି ଭରପୁର ଅଛନ୍ତି। ବର୍ତ୍ତମାନ ଗାଈ ବର୍ତ୍ତମାନ ଶିବଲିଙ୍ଗରେ ବର୍ତ୍ତମାନ ଡାଇରେକ୍ଟ ପୁରା କ୍ଷୀର ଦେଉଛନ୍ତି। ଏଠି ହନୁମାନ ବୁଲୁଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି।
হায় রে হলদি মাখি চেহারা তোর, চুরালায় মুলকি হাসি মনটা মোর। হায় রে হলদি মাখি চেহারা তোর, চুরালায় মুলকি হাসি মনটা মোর। নাই পারে মুই রহি তোর বিনা, হায় রে সোনা। ও নাই পারে মুই রহি তোর বিনা, হায় রে সোনা।
କରିଦେଲୁ ବାବୁ ମତେ କାଏ ଯାଦୁରେ, ତୋର ପ୍ରେମର ହାତ କଡ଼ିନେ ମତେ ବାନ୍ଧି ଦେଲୁ ରେ। କରିଦେଲୁ ବାବୁ ମତେ କାଏ ଯାଦୁରେ, ତୋର ପ୍ରେମର ହାତ କଡ଼ିନେ ମତେ ବାନ୍ଧି ଦେଲୁ ରେ। ତୋର ବଦମାସି ବାଲା ହିରୋପନ୍ତି ବାଲା ଷ୍ଟାଇଲ ଫିଦା କଲା ରେ।
ଇ ହଳଦୀ ମାଖି ଚେହେରା ଦେଖି ମନଟା ମୋর ରସି ଗଲା ରେ।
ମୋର ହଳଦୀ ମାଖି ଚେହେରା ଦେଖି ମନଟା ତୋର ଫସି ଗଲା ରେ। ଧୀରେ ଧୀରେ ମୁଇଁ ଲାଜି ଲାଜି ରେ ଲାଜି ଗଲି ଶର୍ମିଲତା, କଲେ କଲେ ମତେ ଲଗେଇ ଦେଲୁ ପ୍ୟାର ବାଲା ମୋହନି ଅଠା।
হলে হলে তোর আখিনে তো বুঝি হেসি মনর ভাষা, লাজে লাজে তোর কথা তো ছড়ি জেসি মোহনি মিশা।
ତୋର ପ୍ରେମ ରଙ୍ଗେ ମତେ ରଙ୍ଗେଇ ଦେଲୁ ରେ, ତୋର ପ୍ରେମ ଛିଟାନେ ମତେ ଭିଜେଇ ଦେଲୁ ରେ। ତୋର ପ୍ରେମ ରଙ୍ଗେ ମତେ ରଙ୍ଗେଇ ଦେଲୁ ରେ, ତୋର ପ୍ରେମ ଛିଟାନେ ମତେ ଭିଜେଇ ଦେଲୁ ରେ। ମୋର ରଙ୍ଗ ରସିଆ ମନ ବସିଆ ତୋର ସାଙ୍ଗେ ଲଭେଲା ରେ।
ଇ ହଳଦୀ ମାଖି ଚେହେରା ଦେଖି ମନଟା ମୋর ରସି ଗଲା ରେ।
ହାୟ ମୋର ହଳଦୀ ମାଖି ଚେହେରା ଦେଖି ମନଟା ତୋର ଫସି ଗଲା ରେ।
ଚାଖି ମତେ ମତୁଆଲା କରିଦେସି ତୋର ଚାହାନି ଚାଖି। ଆଖି ଆଖି ମତେ ମାରି ଦେସି ତୋରି ନଶିଲି ଆଖି।
ଛିନା ଛିନା ମତେ ଲାଗୁଥିସି ତୋର ବିନା, ହାୟ ରେ ସୋନା। ଅନା ବନା ତତେ ଟିକେ ନାଇଁ ଦେଖିଲେ ଲାଗ୍ସି ତନା ବନା।
ମନ ଚୁରେଇ ନେଲୁ ରେ ମୋର୍ ମନ ମୋହିନୀ, ହେଇଯା ତୁଇ ମୋର୍ ପ୍ରେମ ଦିବାନୀ। ମନ ଚୁରେଇ ନେଲୁ ରେ ମୋର୍ ମନ ମୋହିନୀ, ହେଇଯା ତୁଇ ମୋର୍ ସୁନ୍ଦରୀ ସଜନୀ। ତୋର ଝିଲିମିଲି ନୈନ ଚୁରେଇ ନେଲା ଚେନ୍ ସୁନା ସୁନକୁ ସୁନା ରେ।
ମୋର ହଳଦୀ ମାଖି ଚେହେରା ଦେଖି ମନଟା ତୋର ଫସି ଗଲା ରେ।
ଓ ଇ ହଳଦୀ ମାଖି ଚେହେରା ଦେଖି ମନଟା ମୋର ଗଲା ରେ। ହାୟ।
ହାୟରେ ମୋର୍ ଫୁଲେଇ ରାନୀ, ମତେ ମାରିଦେଲା ଦେଖ ନନି ତୋର ସେତାନି।
ହାୟରେ ମୋର୍ ଗେଲେଇ ରାନୀ, କେତେ ରାଗୁଥିସୁ କଥା ଶୁନି ମୋର୍ ଦିଲ ଜାନି।
ହାୟରେ ମୋର୍ ଫୁଲେଇ ରାନୀ, ମତେ ମାରିଦେଲା ଦେଖ ନନି ତୋର ସେତାନି।
ହାୟରେ ମୋର୍ ଗେଲେଇ ରାନୀ, କେତେ ରାଗୁଥିସୁ କଥା ଶୁନି ମୋର୍ ଦିଲ ଜାନି।
ଏ ଗୁରି ପାଗଲ କଲା ତୋର ଚାହାନି, ତୋର ମୁହଁ ମଲକା। ଧାଙ୍ଗରି ବନି କରି ଦେସୁ ଗାଲକେ ଫୁଲକା ଫୁଲକା। ସମ୍ବଲପୁରୀ ବାଜଲେ ତୁଇ ମାରସୁ ଯେବେ ଠୁମକା, ଦେଖି କରି ତତେ ଧନ ଦିଲଟା ହଲକା ହଲକା।
ଯାରେ ଯାରେ ଦୂରେ ଦୂରେ ତୁଇ ଥାରେ, ପାସ୍କେ ଆସି ଯାଏସୁ ବେଲେ ହେସି ମୋର୍ ଦୁଖାରେ। ଧାଙ୍ଗରି ଟୁକେଲ ଦେଖି କରି ପଛେ ପଛେ ବୁଲୁଥାରେ, ମୋର୍ ପଛେ ତୁଇ ହେବୁ ବେଲେ ହଲ୍ଲା ହେବା ଗାଁରେ।
ଦିଲ ନେଇ କରି ଜିମି ଦିଲୱାଲି ମୋର୍, ତୋର୍ ସାଙ୍ଗେ ଥିମି ମୁଇଁ ଜିନ୍ଦଗି ଭର୍। ନାଇଁ କହବୁ ବେଲେ ବି ମନା ମିଲ, କହିଥିବୁ ଘରେ ତୋର ହେମି ମୁଇଁ ବର୍।
ଚିକନା ଚିକନା କଥା ତୋର ଫୁସଲା ସୁନା, କରି କରି ବାହାନା ଭଲ ପାଏସୁ ନା, ଯାହିଁ ଗଲେ ବି ପଛେ ତୁଇ ଆସୁ ନା, ଅଥା କରି କରି ତୁଇ ସତାସୁ ନା। ଦିଲ ଚୁରାଲା
ତୋ ଦର୍ଶନ ଟିକିଏ ପାଇଁ ଆଖି ରହିଛି କେବେଠୁ ଚାହିଁ। ତୋ ଦର୍ଶନ ଟିକିଏ ପାଇଁ ଆଖି ରହିଛି କେବେଠୁ ଚାହିଁ।